ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ପବିତ୍ର ନାମ ସମସ୍ତଙ୍କୁ ଉଦ୍ଧାର କରେ, the power of holy name. Treta ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯିବା ପାଇଁ ସମୁଦ୍ର ସେତୁ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, ଯେତେ ଗୁଡ଼ାଏ ବାନର ସେନା ଥିଲେ ସମସ୍ତେ ଆସି ପ୍ରଭୁ ରାମଚନ୍ଦ୍ରକୁ ସାହାଯ୍ୟ କରିଥିଲେ ସମୁଦ୍ର ସେତୁ ତିଆରି କରିବା ପାଇଁ। ନଳ ନୀଳ ଯେତେ ଗୁଡ଼ାଏ ପଥର ଆସିଥାଏ, ପଥର ଉପରେ ଲେଖୁଥାନ୍ତି ରାମ ରାମ ରାମ। ଆଉ ପଥର ଉପରେ ଯେତେବେଳେ ରାମ ଲେଖିକି ଯେତେବେଳେ ପାଣିରେ ସେଇଟା ଛାଡ଼ନ୍ତି, ପାଣିରେ ସେଇଟା ଭାସୁଥାଏ, ପାଣିରେ ବୁଡ଼ୁନଥିଲା, ଯାହାଦ୍ୱାରା ସୁନ୍ଦର ରାମ ସେତୁଟି ନିର୍ମାଣ ହେଉଥାଏ। ପ୍ରଭୁ ରାମଚନ୍ଦ୍ର ଦେଖିଲେ କି ଆଶ୍ଚର୍ଯ୍ୟ, ପଥରରେ ମୋ ନାଁ ଲେଖିକି ପକେଇଲେ ପଥରଟା ବୁଡ଼ୁନି। ପ୍ରଭୁ ରାମଚନ୍ଦ୍ର ନିଜେ ଦେଖୁଛନ୍ତି। ତ ପ୍ରଭୁ ରାମଚନ୍ଦ୍ର ଦେଖିଲେ, ସେ ନିଜେ ପକେଇ ନଥିଲେ, ସେ ଖାଲି ଦେଖୁଛନ୍ତି ସମସ୍ତେ ତାଙ୍କ ନାଁ ଲେଖିକି ପକାଉଛନ୍ତି ଆଉ ପଥରରେ ଭାସୁଛି। ଆଉ ରାତି ହେଇଗଲା, ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ। ପ୍ରଭୁ ରାମଚନ୍ଦ୍ର ଏକା ଆସିଛନ୍ତି ସମୁଦ୍ର ରାମେଶ୍ୱରମରେ ଯେଉଁଠି ସମୁଦ୍ର ସେତୁ ତିଆରି ହେଇଥିଲା ସେ ପାଖକୁ ଆସିକି ଛିଡ଼ା ହେଇଛନ୍ତି। ସେ ଭାବିଲେ, ଆଚ୍ଛା ମୁଁ ବି ଗୋଟେ ପକେଇକି ଦେଖାଏ, ମୁଁ ବି ଗୋଟେ ପକେଇକି ଦେଖେ ଭାସୁଛି ନା ବୁଡ଼ୁଛି। ତ ଗୋଟେ ପଥର ନେଇକି ଆସିଲେ, ଦେଖିଲେ କିଏ ତ ଦେଖୁନି, ପକେଇଲେ। ଆଉ ଯେମିତି ପକେଇଛନ୍ତି ବୁଡ଼ୁମ୍ କରି ବୁଡ଼ିଗଲା। ପ୍ରଭୁ ରାମ କହିଲେ, ଆରେ ମୋ ନାଁ ଲେଖିକି ପକେଇଲେ ଭାସିଲା, ମୁଁ ନିଜ ହାତରୁ ପକେଇଲି ବୁଡ଼ିଗଲା। ତ ସେ ବଡ଼ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି, ଏଇ କଥା, ଏ କି କଥା, ମୁଁ ପକେଇଲି ବୁଡ଼ିଗଲା। ତ ପଛରେ ହନୁମାନ ହସିବାକୁ ଲାଗିଲେ, ପ୍ରଭୁ ଜୟ ଶ୍ରୀରାମ। ହନୁମାନ କହିଲେ, ତୁ କ'ଣ କରୁଛୁ ଏଇଠି? ବୋଲେ, ପ୍ରଭୁ କି ଲୀଳା କରୁଛନ୍ତି ଆପଣ? ପ୍ରଭୁ କହିଲେ, ଆରେ ଲୀଳା କ'ଣ, ତମେ ସବୁ ଲେଖିକି ମୋ ନାଁ ରଖୁଛ, ଭାସୁଛି, ମୁଁ ନିଜେ ପକେଇଲି ହାତରୁ ବୁଡ଼ିଗଲା, କି ଆଶ୍ଚର୍ଯ୍ୟ କଥା। ହନୁମାନ କହିଲେ, ପ୍ରଭୁ ଦୁଇଟାର କାରଣ ଅଛି। କହିଲେ, କ'ଣ ଦୁଇଟା କାରଣ ଅଛି ରେ, ମୋତେ କହିଲୁ, ମୁଁ ବି ଜାଣିନି। ହନୁମାନ କହିଲେ, ପ୍ରଭୁ ଆପଣଙ୍କ ଠାରୁ ଆପଣଙ୍କ ନାମଟା ବଡ଼ ଶକ୍ତିବାନ, ଆପଣଙ୍କ ନାମଟା ବହୁତ ଶକ୍ତିଶାଳୀ। ଦ୍ୱିତୀୟ କାରଣ ହେଉଛି ପ୍ରଭୁ, ଆପଣ ଯଦି କାହାକୁ ଛାଡ଼ିଦେଲେ ତାର କ'ଣ ଆଉ ଗତି ରହିବ, ସେ ଭାସିଯିବ ଭବସାଗରରେ। ଆପଣ ପଥରଟା ଆପଣ ହାତରୁ ଛାଡ଼ି ଦେଉଛନ୍ତି, ସେ କେମିତି ରହିବ? ରାମ କହିଲେ, ଆଚ୍ଛା ଠିକ୍ କଥା। ତ ଦେଖନ୍ତୁ ବନ୍ଧୁମାନେ, ସେଥିଲାଗି କୁହାଯାଉଛି ପ୍ରଭୁଙ୍କର ନାମରେ ବହୁତ ଶକ୍ତି ଅଛି। କଳିଯୁଗରେ, ଖାସ କରିକି କଳିଯୁଗରେ ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଲେଖାଯାଇଛି ଶାସ୍ତ୍ରରେ ପ୍ରଭୁଙ୍କ ନାମଟା ବଡ଼ ଶକ୍ତିଶାଳୀ। କଳିଯୁଗରେ ଦେଖନ୍ତୁ, କୃତେ ୟଦ୍ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ୟଜତୋ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରି କୀର୍ତ୍ତନା। ସତ୍ୟ ଯୁଗରେ ଲୋକମାନେ ଯେଉଁଟା ଧ୍ୟାନ କରୁଥିଲେ, ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ, ହଜାର ହଜାର ବର୍ଷ ଲୋକ ଧ୍ୟାନ କରୁଥିଲେ। ତ୍ରେତା ଯୁଗରେ ଲୋକ ଯଜ୍ଞ କରୁଥିଲେ, ଆଉ ସେଇ ଜିନିଷ ଦ୍ୱାପର ଯୁଗର ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ପୂଜା କରିକି ପାଉଥିଲେ। ଆଉ ସେଇ ଜିନିଷ କଳଉ ତଦ୍ ହରି କୀର୍ତ୍ତନାତ୍, କଳିଯୁଗରେ ଭଗବାନଙ୍କର କୀର୍ତ୍ତନ କରିକି ପାଉଥିଲେ। ସେଥିଲାଗି ଶାସ୍ତ୍ରରେ ଦେଖନ୍ତୁ, ଅଜାମିଳକୁ ଦେଖନ୍ତୁ, ଜୀବନ ସାରା ସେ ପାପ କରିଥିଲା, ଜୀବନ ସାରା ସେ ପାପ କରିଥିଲା, କିନ୍ତୁ ମୃତ୍ୟୁ ସମୟରେ କ'ଣ କଲା? ଗୋଟିଏ ଭଲ ଜିନିଷ କଲା। କ'ଣ କଲା? ନିଜ ପୁଅକୁ ସମ୍ବୋଧନ କରିଲା ନାରାୟଣ। ଯେମିତି ଏ ଚାରିଟି ଶବ୍ଦ ନେଇଛି ନାରାୟଣ, ଏ ତାକୁ ନବା, ଏ କାରଣ ଏତେ ପାପ ସେ କରିଥିଲା, ତାକୁ ନବା ପାଇଁ ତିନୋଟି ଯମଦୂତ ଆସିଯାଇଥିଲେ, ତାର ଆତ୍ମା ଉପରେ ଯମ ଫାଶ ପକେଇକି ଝିକୁଥିଲେ। ସେ ବଡ଼ ଚିତ୍କାର ଡରରେ ଜଷ୍ଟ ଭଗବାନଙ୍କୁ ଡାକି ନଥିଲା, ନିଜ ଛୁଆକୁ ଡାକିଥିଲା। ନାରାୟଣ ତାର ଛୁଆ ନା ଥିଲା। ଆଉ ଯେମିତି ଛୁଆକୁ ଡାକିଛି ନାରାୟଣ, ଚାରୋଟି ଅକ୍ଷର ଡାକିଛି, ଚାରୋଟି ବିଷ୍ଣୁଦୂତ ସେଠାରେ ଆସିଗଲେ। ଶଙ୍ଖଚକ୍ର ଗଦା ପଦ୍ମ, ଚାରୋଟି ବିଷ୍ଣୁଦୂତ ସେଠାରେ ଆସିଗଲେ। ଆଉ ଯମଦୂତ କହିଲେ କି ତମେ ଯାଅ, ତମ କାମ ହେଇଗଲା। ସେ କହିଲା କି କାମ ହେଇଗଲା? ଇଏ ଏତେ ପକୋଡ଼ା ଖାଇଛି, ତାକୁ ନେଇକି ଯମପୁରୀରେ ପକୋଡ଼ା ଆମେ କରିବୁ, ଏକ ଏବେ ତ ନେବାର ଅଛି ଆମକୁ। ବୋଲେ ନା ନା ନା, ତାକୁ ଛାଡ଼ିଦିଅ। କେମିତି ଛାଡ଼ିଦିଅ? ଆରେ ସେ ଭଗବାନଙ୍କ ନାମ ନେଲା। ବୋଲେ କେବେ ଜୀବନ ସାରା ପାପ କଲା, ଗୋଟେ ଥର ନେଲା ହେଇଯିବ। ବିଷ୍ଣୁଦୂତ କହିଲେ ଗୋଟେ ଥର ନେଲା, ମୃତ୍ୟୁ ସମୟରେ ନେଲା ତ ସବୁ କିଛି କ୍ଲିଅର ହେଇଗଲା। ଏ କି କଥା, କି ଆଶ୍ଚର୍ଯ୍ୟ କଥା! ଭାବନ୍ତୁ, ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ପୁରାଣରେ କହୁଛନ୍ତି, ପୁତ୍ର ଉପଚାରିତ। ସେ କାହାକୁ ଡାକିଛି? ଠାକୁରଙ୍କୁ ଡାକିନି, ସେ ନିଜ ଛୁଆକୁ ଡାକୁଥିଲା। ନିଜର ଛୁଆ ନା ନାରାୟଣ ଥିଲା, ସେ ମରିଯାଉଥିଲା, ସବୁଠାରୁ ସାନ ଛୁଆକୁ ନାରାୟଣ ଦିଆଯାଇଥିଲା। ଭାବନ୍ତୁ, ଛୁଆକୁ ଯଦି ଡାକିଲା, ଯଦି ବିଷ୍ଣୁଦୂତ ବିଷ୍ଣୁ ଶୁଣିଦେଲେ, ଆପଣ ଯଦି ସାକ୍ଷାତ ଭଗବାନ ଜଗନ୍ନାଥକୁ ଡାକିବେ, କ'ଣ ଶୁଣିବେନି ଭଗବାନ? କି ଆଶ୍ଚର୍ଯ୍ୟ କଥା! ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ନାମର ଶକ୍ତି। ନାମ ଭିନ୍ନ, ଭଗବାନ ଆଉ ନାମ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ଡାକିବି ପାଣି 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 ପାଣି, କ'ଣ ପାଣି ଆସିବ? ପାଣି ଆସିବନି। କିନ୍ତୁ ମୁଁ ଡାକିବି କୃଷ୍ଣ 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 କୃଷ୍ଣ, କୃଷ୍ଣ ଆସିବେ। ଦ୍ରୌପଦୀ ଯେତେବେଳେ ଡାକିଲେ ହେ କୃଷ୍ଣ ହେ ମାଧବ, ଆସିଲେ କି ନାହିଁ କୃଷ୍ଣ? ଗଜେନ୍ଦ୍ର ଯେତେବେଳେ ଡାକିଲା ହେ କୃଷ୍ଣ ହେ ଭଗବାନ, ଆସିଲେ କି ନାହିଁ ଭଗବାନ? ଭଗବାନଙ୍କର ନାମ ଆଉ ଭଗବାନଙ୍କ ଭିତରେ ଅନ୍ତର ନାହିଁ। ସେଥିଲାଗି ବନ୍ଧୁମାନେ, କଳିଯୁଗରେ ଗୋଟିଏ ମାତ୍ର ରାସ୍ତା ଅଛି ପ୍ରଭୁଙ୍କୁ ପାଇବା ପାଇଁ, ନାମ ସଂକୀର୍ତ୍ତନ। ନାମ ଆଉ ବହୁତ ଗୁଡ଼ାଏ ନାମ ଅଛି, ସେଥିମଧ୍ୟରେ ମୁଖ୍ୟ ନାମ କଳିସନ୍ତରଣ ଉପନିଷଦରେ ବ୍ୟାସଦେବ ଲେଖୁଛନ୍ତି, ଇତି ଷୋଡ଼ଶକಂ ନାମ୍ନା କଲିକଲ୍ମଷନାଶନಂ ନ ତ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଏଇ 16 ଶବ୍ଦର ନାମଟା ସବୁ ବେଦରେ ଲେଖାଯାଇଛି କଳିଯୁଗରେ ଜପ କରିବା ପାଇଁ। କେଉଁ 16 ଶବ୍ଦର ନାମ ଆଜ୍ଞା? ଜପ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମଟାକୁ ମହାମନ୍ତ୍ର କୁହାଗଲା। ମନ୍ତ୍ର ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ଆକୁ ମହାମନ୍ତ୍ର କୁହାଗଲା, କାରଣ କଳିଯୁଗର ଏଇଟା ହେଉଛି ମହାମନ୍ତ୍ର। ଏ ନାମ ଜପ ଟିକେ ଟିକେ ସମୟ କାଢ଼ିକି ସବୁଦିନ ଆପଣ ଏ ନାମ ଜପଟା କରନ୍ତୁ। ଏ ସଂସାରରୁ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ଏ ନାମ ଶକ୍ତିଟା, ନାମ ପ୍ରଭୁ ଆପଣଙ୍କୁ ମୁକ୍ତି କରି ଭଗବାନଙ୍କ ଧାମକୁ ନେଇକି ଯିବେ। ଆଜି ଆମେ ଚର୍ଚ୍ଚା କରିବା ଉଦ୍ଦେଶ୍ୟ ସହିତ କାମ କରିବା ଉଚିତ। Life should have a purpose for working. ଦେଖନ୍ତୁ, ଥରେ କ'ଣ ହେଲା, ଦୁଇଟି ବ୍ୟକ୍ତି ବହୁତ ପରିଶ୍ରମ କରି କାମ କରୁଥିଲେ। ଗୋଟିଏ ବ୍ୟକ୍ତି କ'ଣ କରୁଛି, କୋଦାଳରେ ମାଟି ହାଣୁଛି, ମାଟି ହାଣୁଛି, ମାଟି ହାଣୁଛି। ଆଉ ଗୋଟେ ବ୍ୟକ୍ତି ପଛଆଡ଼ୁ ଆସିକି ମାଟି ପକାଉଛି, ମାଟି ପକାଉଛି, ମାଟି ପକାଉଛି, ଚାଲିଛନ୍ତି କରି କରି କାମ କରି କରି ଚାଲିଛନ୍ତି। ତ ଗୋଟେ ବ୍ୟକ୍ତି ଯାଉଥିଲା ରୋଡ଼ରେ, ଦେଖିଲେ କି ଆଶ୍ଚର୍ଯ୍ୟ କଥା, ଇଏ ପରିଶ୍ରମ କରିକି ମାଟି ହାଣୁଛି, ମାଟି କାଢ଼ୁଛି କୋଦାଳରେ, ମାଟି କାଢ଼ିକି ବାହାର କରୁଛି, ଗାତ କରି ଗାତ ଗାତ ମାନେ ଗୋଟେ 2 ଫୁଟର ଗାତ ଖୋଳୁଛି, ଖୋଳୁଛି, ଗାତ ଖୋଳୁଛି, ଖୋଳିକି ମାଟି ବାହାରେ ପକେଇଲା, କରି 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 ଲମ୍ବା ଲାଇନରେ ପରିଶ୍ରମ କରୁଛି। ଇଏ ପଛରେ ଯେଉଁ ମାଟିଟା ସେ ଖୋଳିକି ପକେଇଛି, ସେ ମାଟିଟା ଆଉଥରେ ସେ ଆଉ ଗୋଟେ ବ୍ୟକ୍ତି ଆସି ଗାତରେ ପକାଉଛି, ତାକୁ ଆଉଥରେ ବନ୍ଦ କରୁଛି। କହିଲା ଚାଲିଛି କ'ଣ ଏଇଟା? ଏ ଖୋଳିଲା, ଏ ମାଟି ପକେଇଲା, କ'ଣ ହେବ ଏଇ ଦ୍ୱାରା? ତ ଏଇ ବ୍ୟକ୍ତିଟା ଦେଖିଲା ଦେଖିଲା ଦେଖିଲା, କିଛି ସମୟ ଦେଖିଲା, ଯାଇ କହିଲା, ଏ ବାବା କି କାମ କରୁଛ ତମେ, ଏଇଟା କ'ଣ ଚାଲିଛି? ଏ ତମେ ଖୋଳୁଛ, ଏ ମାଟି ପକଉଛି, ଏଇଟା କ'ଣ ଚାଲିଛି? ତ ଦୁଇ ଜଣ ଆସି କହିଲେ କି ଆଜ୍ଞା କ'ଣ ଆଜି ଆମେ ଆକ୍ଚୁଆଲି 3 ଜଣ ଥିଲୁ ଆଜ୍ଞା, ତୃତୀୟ ବ୍ୟକ୍ତି ସେ ଆଜି ଲିଭ୍ରେ ଅଛି, ଛୁଟିରେ ଅଛି। ଆଚ୍ଛା, ସିଏ କ'ଣ କରିଥାନ୍ତା? ସିଏ ମଞ୍ଜି ପକେଇବା ଲୋକ ଥିଲା, ମୁଁ ମାଟି ଖୋଳିବା ଲୋକ ଥିଲି, ସେ ମଞ୍ଜି ପକେଇଥାନ୍ତା ଆଉ ଇଏ ମାଟି ତାକୁ ଘୋଡ଼େଇଥାନ୍ତା। ସେ ଛୁଟିରେ ଅଛି, ଆମକୁ ତ କାମ କରିବାକୁ ପଡ଼ିବ, ହେଲେ ମୁଁ ଖୋଳୁଛି, ଏ ମାଟି ପକଉଛି, ଚାଲିଛି କାମ ଆମର। କହିଲେ ଆରେ କି ମୂର୍ଖ ଲୋକ, ସେ ମଞ୍ଜି ଯଦି ପଡ଼ିଲାନି, ତମେ ମାଟି ଖୋଳିଲ, ସେ ମାଟି ପଡ଼ିଲା, ତାର ଲାଭ କ'ଣ ହେଲା? ଭାବିଲେ ହଁ ସତ କଥା ତ, କିଛି ଲାଭ ନାହିଁ। ବନ୍ଧୁମାନେ, ଜୀବନରେ ଏମିତି ଆମେ କେବେ କେବେ କାମ କରିଥାଉ, ବୁଝିପାରିଲେ? ଯେତେବେଳେ ଆପଣ ଉଦ୍ଦେଶ୍ୟ ବିନା କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ କ'ଣ ପାଇଁ କାମ କରୁଛି, ଉଦ୍ଦେଶ୍ୟ କ'ଣ, ଗୋଲ୍ କ'ଣ ଜାଣିନାହାନ୍ତି, ଖାଲି ପରିଶ୍ରମ କରି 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 ଚାଲିଛନ୍ତି। କାହାକୁ ଦରକାର ସେ ପରିଶ୍ରମ? ସେଥିଲାଗି ଯେତେବେଳେ ପରିଶ୍ରମ କରିବେ, ଗାଡ଼ି ଚଲାଉଛନ୍ତି, ପୁରା ଫାଷ୍ଟରେ ଚଲାଉଛନ୍ତି, ଡ୍ରାଇଭରକୁ ପଚାରିଲେ ଯାଉଛୁ କୁଆଡ଼େ? ଜାଣିନି କୁଆଡ଼େ ଯାଉଛି। ଏ ମୂର୍ଖ, ଗାଡ଼ି ଚଲାଉଛୁ ଏତେ ଫାଷ୍ଟରେ, ଜାଣିନୁ କୁଆଡ଼େ ଯାଉଛୁ, କୁଆଡ଼େ ଗାଡ଼ି ଚଲେଇକି ଯାଉଛନ୍ତି? ବୁଝିପାରିଲେ? ସେଥିଲାଗି କେବେ କେବେ ଲୋକ ଦେଖନ୍ତୁ, ସେମାନେ ବହୁତ ବ୍ୟସ୍ତ ଥିବେ, ପ୍ୟାସନେଟ୍ ଥିବେ, କାମ ପରିଶ୍ରମ ବେଶୀ କରୁଥିବେ, କିନ୍ତୁ ରିଜଲ୍ଟ କିଛି ଆସୁନି, ଗୋଲ୍, କାରଣ ସେମାନେ ଯେଉଁ ପରିଶ୍ରମଟା କରୁଛନ୍ତି ଗୋଲ୍ ଓରିଏଣ୍ଟେଡ଼ କରିପାରୁନାହାନ୍ତି। ଜୀବନରେ ବିନା ଉଦ୍ଦେଶ୍ୟରେ ଯେତେବେଳେ କାମ କରିବେ, ପରିଶ୍ରମଟା ବ୍ୟର୍ଥରେ ଯିବ। ଟିକେ ପରିଶ୍ରମ କମ୍ କରିଲେ ଚଳିବ, କିନ୍ତୁ ଉଦ୍ଦେଶ୍ୟ ସହିତ ପରିଶ୍ରମଟା କରନ୍ତୁ। ଗୋଟେ ଜୀବନକୁ ଗୋଟେ ଉଦ୍ଦେଶ୍ୟ ଦିଅନ୍ତୁ, ଗୋଟେ ଗୋଲ୍ ଦିଅନ୍ତୁ। Life should have a goal oriented.
ଆଉ ଯେତେବେଳେ ସେମିତି କାମ କରିବେ, ଜୀବନରେ ଆପଣଙ୍କୁ ଭ୍ୟାଲ୍ୟୁ ମିଳିବ, ସକ୍ସେସ୍ ମିଳିବ। ନହେଲେ ଜୀବନରେ କିଛି ସକ୍ସେସ୍ ମିଳିବନି। ସେହିପରି ଭାବରେ ବନ୍ଧୁମାନେ, ଏ ମଣିଷ ଜୀବନରେ ବି କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ମଣିଷ ଜୀବନ କ'ଣ ଆହାର ନିଦ୍ରା ଭୟ ମୈଥୁନମ ଚ ଏତିକି ହିଁ କରିବା, ଭଲ ପାଠ ପଢ଼ିବା, ଭଲ ମାର୍କସ୍ ଆଣିବା, ମାର୍କ ଆଣିଲା ପରେ ଲୋକଙ୍କ ତିଆରି ଭଲ ଗୋଟେ ଚାକିରି ଗୋଟେ ହେବା ଦରକାର, ଚାକିରି ଗୋଟେ 5 ଡିଜିଟ୍ ସାଲାରୀ ଗୋଟେ ଚାକିରି ହେବା ଦରକାର। ଚାକିରି ମିଳିଗଲା, ପଇସା କମେଇବା, ଘର ସଂସାର କରିବା, ପିଲା ଛୁଆ ଜନ୍ମ କରିବା, ତାପରେ ବୃଦ୍ଧ ଅବସ୍ଥା ଆସିବ, ତାପରେ ମୃତ୍ୟୁ ଆସିବ, the end, circle completed. କହନ୍ତି ନା ଉମ୍ ଟୁ ଟୁମ୍, ଉମ୍ରୁ ଜନ୍ମ ହେଲା, ଟୁମ୍କୁ ଗଲା, ସରିଲା। ଏଇଟା କ'ଣ ଜୀବନ? ବ୍ୟାସଦେବ ମହାଭାରତରେ କହୁଛନ୍ତି, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତତ୍ ପଶୁବି ନରାଣାମ ଧର୍ମୋ ତେଷାମ ଅଧିକୋ ବିଶେଷ ଧର୍ମେଣ ହୀନ ପଶୁବି ସମାନ। କ'ଣ କହୁଛନ୍ତି? ଖାଇବା, ଆହାର ଖାଇବା ଖାଉଛନ୍ତି ସମସ୍ତେ। ଆପଣ ଆରେ ପ୍ରଭୁ ଏମିତି କ'ଣ କହିଲେ, ଆମେ ରେଷ୍ଟୁରାଣ୍ଟରେ ଖାଉଛୁ, 5 ଷ୍ଟାର ରେଷ୍ଟୁରାଣ୍ଟରେ ଯାଇକି ଖାଉଛୁ, ଆହାର ଖାଉଛନ୍ତି, ସେ ରେଷ୍ଟୁରାଣ୍ଟ ଯାଇକି କ'ଣ ଖାଉଛନ୍ତି ନା, ପେଟକୁ ତ ଖାଉଛନ୍ତି ନା, ପଶୁଟା ରୋଡ଼ରେ ଖାଉଛି, କ'ଣ ଅଲଗା କରିଦେଲେ ଆପଣ? ନିଦ୍ରା, ଆରେ ଆମେ ଏସି ରୁମ୍ରେ ଶୋଉଛେ, ଡନଲପ୍ ବେଡ଼୍ରେ ଶୋଉଛେ, କେତେ ଫେସିଲିଟି ଆମର ଅଛି, ଆପଣ ଶୋଉଛନ୍ତି ନା। ଗୋଟେ ଗୋଟେ ତ ଏମିତି ଏସି ରୁମ୍ରେ ଶୋଉଛନ୍ତି, କିନ୍ତୁ ଏସି ରୁମ୍ରେ ବି ନିଦ ଆସୁନି, ତାଙ୍କେ ସ୍ଲିପିଂ ପିଲ୍ ଖାଇକି ଶୋଇବା ନିଦ ବଟିକା ଖାଇକି ଶୋଉଛନ୍ତି। ଆଉ ଆପଣ ଦେଖନ୍ତୁ ରୋଡ଼ରେ କୁକୁର, ବିଲେଇ, ମାଙ୍କଡ଼ ଆରାମସେ ଶୋଇଥାଉଛନ୍ତି। ମୁଁ କେବେ କେବେ ବମ୍ବେରେ, କାରଣ ବମ୍ବେରେ ମୁଁ ଟିକେ ଟିକେ ପ୍ରିଚିଂ କରେ, ବମ୍ବେରେ ମୁଁ ଦେଖେ ଯେତେବେଳେ ରାତି ଆପଣ ଆସୁଥିବେ ବମ୍ବେ ଟାଉନରେ, ମୁଁ ଦେଖେ ସେ ବମ୍ବେରେ ବହୁତ ଫୁଟପାଥରେ ଲୋକ ଭିକାରୀ ବେଶୀ ଥାଆନ୍ତି। ଭିକାରୀ ଯେଉଁମାନେ ଭିକ ମାଗନ୍ତି ନା, ଘର ତ ଥିବନି, ତ ସେମାନେ କ'ଣ କରିବେ, ବମ୍ବେରେ ରାତି 8ଟା 9ଟା ହେଇଗଲେ ଫୁଟପାଥ ରୋଡ଼ ଥାଏ, ଯେଉଁ ସାଇଡ଼୍ରେ ଫୁଟପାଥ, ୱାକିଂ ଫୁଟପାଥ ଥାଏ, ସେଇଠି ଚାଦର ବିଛେଇକି ଶୋଇପଡ଼ିବେ। ଏଇଠି ବଡ଼ ବଡ଼ ଟ୍ରକ୍ ବସ୍ ଯାଉଥିବ, ଆୱାଜ ଏତେ ହେଉଥିବ, ସେମାନେ ଶୋଇପଡ଼ିବେ, 9ଟାରେ ଶୋଇପଡ଼ିଥିବେ ସେ ଭିକାରୀ ଯାକ। ମୁଁ ବୋଲେ ଆଶ୍ଚର୍ଯ୍ୟ ହେଇଗଲି କି ଆଶ୍ଚର୍ଯ୍ୟ ଲୋକ, ନିଦ ଶୋଇପଡ଼ିଛନ୍ତି। ଆଉ ଗୋଟେ ଜାଗାରେ ଗୋଟେ ବିରାଟ ଗୋଟେ ଧନୀ ବ୍ୟକ୍ତି ଘରେ ମୁଁ ଗୋଟେ ଥର ପ୍ରୋଗ୍ରାମ୍ କରୁଥିଲି, ମାନେ କରୋଡ଼ପତି ଥିଲେ, ବହୁତ ବଡ଼ ଧନୀ ବ୍ୟକ୍ତି ଥିଲା, ତା ଘରେ ପ୍ରୋଗ୍ରାମ୍ କରୁଥିଲି। ପ୍ରୋଗ୍ରାମ୍ ହେଇଗଲା, ସବୁ କିଛି ହେଇଗଲା, ପ୍ରବଚନ ହେଇଗଲା, ସବୁ ଉଠିକି ଗଲେ। ଆଉ ଇଏ କହିଲା, ପ୍ରଭୁଜୀ ପ୍ରଭୁଜୀ ଗୋଟେ ପ୍ରଶ୍ନ ପଚାରିବାର ଅଛି। ମୁଁ କହିଲି ପଚାରୁନୁ। କହିଲା ନା, ଆପଣଙ୍କୁ ପର୍ସନାଲ୍ ପଚାରିବାର ଅଛି, ସମସ୍ତଙ୍କ ଘରେ ପଚାରିବେ। ମୁଁ କହିଲି ପର୍ସନାଲ୍ କ'ଣ ପଚାରିବେ? ମୁଁ କହିଲି ଠିକ୍ ଅଛି ପଚାର। ତା ରୁମ୍କୁ ଗଲି, ସେ ମୋତେ କହୁଛି ରାତି ମୋତେ ନିଦ ଆସୁନି। ବୋଲେ ମୁଁ ଡକ୍ଟର ନା, ମୁଁ କ'ଣ କରିବି, ଯାଉନ ହସ୍ପିଟାଲ ଦେଖେଇବ। ବୋଲେ ନା ନା ନା, ମୋ ଦେହ ଠିକ୍ ଅଛି ସବୁ କିଛି। ବୋଲେ କ'ଣ ପାଇଁ ନିଦ ଆସୁନି? କହିଲା ପ୍ରଭୁ କୋଟି କୋଟି ଟଙ୍କା ମୋର ସମ୍ପତ୍ତି ମୁଁ କମେଇଛି। ବୋଲେ ଆଚ୍ଛା କ'ଣ ହେଲା ତା ବାଦେ? ସେ କହିଲା ଏତେ ପଇସା କମେଇଛି, ମୋତେ ଜୀବନରେ ଗୋଟେ ଇନସିକ୍ୟୁରିଟି ଲାଗୁଛି। କ'ଣ ଇନସିକ୍ୟୁରିଟି ଲାଗୁଛି? ମୋ ପିଲାମାନେ ମୋ ପଇସା ନେଇଯିବେ, ସମ୍ପତ୍ତି ନେଇଯିବେ। ମୁଁ କହିଲି ତ ପିଲା ନେବେନି ଆଉ କିଏ ନେବ? କି ଆଶ୍ଚର୍ଯ୍ୟ ଲୋକ। ମୁଁ କହିଲି ତ ପଇସା କମେଇଲୁ କୋଟି କୋଟି, ତ ପିଲା ତ ଖାଇବେ ନା? କହିଲେ ନା ନା, ମୋ ପଇସା ମୁଁ କାହାକୁ ଦେବିନି କହୁଛି। ମୁଁ କହିଲି କି ଖତରନାକ ଲୋକ। ତ ଇଏ ତ ଚିନ୍ତାଧାରା, ମୋ ପଇସା ମୋର, ତାକୁ ଏତେ ଗୋଟେ ଷ୍ଟ୍ରେସ୍ ଆସୁଛି, ସେ ରାତିରେ ତାକୁ ନିଦ ଆସୁନି, କିଏ ପଇସା ନେଇଗଲା କ'ଣ ହେଇଗଲା ବୋଲି। ତ ଡକ୍ଟର ତାକୁ 2 2ଟା ନିଦ ବଟିକା ଦେଉଛି, ସେଇଟା ଖାଇଲେ ତାକୁ ନିଦ ଆସୁଛି। ମୁଁ ସେତେବେଳେ ଭାବିଲି, ପ୍ରବଚନ ଦେବା ପାଇଁ ଆସିବା ଆଗରୁ ମୁଁ ରୋଡ଼ରେ ଦେଖିଥିଲି ସେ ଭିକାରୀ ଯାକ ଶୋଇବା କଥା। ମୁଁ କହିଲି ଆଠୁ ତ ଭଲ ସେ ଭିକାରୀ ଜୀବନରେ ବାବା, ସେ 9ଟାରେ ଶୋଇପଡ଼ୁଛି, ଏ ରାତି 2ଟା ଯାଏଁ ଆକୁ ନିଦ ଆସୁନି। ସେ ନିଦ ବଟିକା, ନିଦ ବଟିକା ମାନେ କ'ଣ? ବିଷ, ସ୍ଲୋ ପଏଜନ୍, ଧୀରେ ଧୀରେ ନିଜକୁ ନିଜେ ମାରୁଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ମଣିଷ ଜୀବନ। ଯେତେବେଳେ ଉଦ୍ଦେଶ୍ୟ ନାହିଁ ଜୀବନରେ, କ'ଣ ଆମେ କରୁଛେ? ଆହାର ନିଦ୍ରା ଭୟ ମୈଥୁନ, ଘର ସଂସାର କରୁଛେ, ଝଗଡ଼ା ଲାଗୁଛେ, ମୈଥୁନ କରୁଛେ। ସେଥିଲାଗି ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଧାମକୁ ଯିବା, ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଧାମକୁ ଯିବା, ସେଇଟା ହେଉଛି ଜୀବନର ଉଦ୍ଦେଶ୍ୟ। ଯଦି ସେଇଟା କରିବାନି, କ'ଣଟା ଲାଭ ଏ ମଣିଷ ଜୀବନରେ? ଏସବୁ ଘର ସଂସାର କରିକି ସମୟ କାଢ଼ିକି ଭଗବାନଙ୍କର ଭକ୍ତି କରି ଭଗବାନଙ୍କର ଧାମକୁ ଯିବା ପାଇଁ ଆମକୁ ଚେଷ୍ଟା କରିବା ଉଚିତ। ଜୟ ଜଗନ୍ନାଥ।